Morning, welcome back to my channel. ଏବେ ହେଲାଣି 9:30। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ତ ପିଲାମାନଙ୍କର ସ୍କୁଲ ଛୁଟି। ତ ବାସ୍ ସକାଳୁ ଉଠିକିରି ଗାଧା ପାଧା କରିକିରି ମହାପ୍ରଭୁ ପତ୍ର ସବୁ ହେଇଗଲାଣି। ଏଇଠି ଦେଖନ୍ତୁ, ଧୂଆଁ ଆସୁଛି, ତୁଳସୀକି ଦେଇଛି ଯେଉଁ ଧୂପ ବୋଲି। ତ ବାସ୍ ସବୁ ହେଇଗଲା। ଆଜି ଯିବା ଦୋସା ଆଉ ତରକାରୀ ବନେଇବା। ତ ଚଣା ଆଳୁ ବି ସିଟି ଲଗେଇ ଦେଇଛି। ବାସ୍ ଏବେ ଯିବି ତରକାରୀ, ଅଦା ରସୁଣ ତ ପେଷ୍ଟ ଅଛି, ତରକାରୀ ଇଏ କରିନେବି। ଆଉ ବାକି ଦୋସା କାଲି ପାଇଁ ଆକ୍ଚୁଆଲି ପ୍ରିପେୟାର କରିଥିଲି, ଲେକିନ୍ ଆଉ କାଲି ସାମ୍ବର ଟିକେ ଥିଲା, ତ ଦୋସା ଆଣି ଖାଇଦେଲୁ, ତ ଆଉ ଇଏ କଲିନି, ବ୍ଲଗ୍ ଗୁଡ଼ା କିଛି କଲିନି। ଆଜି ଆଇଛି ଡୁଗୁ, ଡୁଗୁ ଗାଁରୁ ଆଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ବନେଇଦେବି। ତାପରେ ପିଲାମାନେ ଧୀରେ ଧୀରେ ଉଠିବେ, ଜଣେ ଜଣେ ଗାଧେଇବେ, ଜଣେ ଜଣେ ଇଏ କରିବେ। ମୋତେ ତରକାରୀ କରିଦେଇଥିଲେ ନା ପିଠା କରିକିରି ଦେଇପାରିବି। ତାପରେ ଯିବା, ଆଜି କାମ ବି ଅଛି। 2-3 ଦିନ ହେଲା ଫିର୍ ସେ ମୁଁ ମତଲବ ସିଲେଇର ଡାଉନ୍ କରିଦେଇଛି, ତ ଗାଳି ଯଦି ଶୁଣିବି ଯେ ଆଉ ବାକି ମତଲବ ଇଏ ହେବନି। ତ ଯିବା, ରୋଷେଇ କରିବା, ପିଠା ମତଲବ କରିନେବା, ତାପରେ ଯାଇକି ଇଏ କରିବା। ଠିକ୍ ଅଛି। ମତଲବ ଏ ବାଲକୋନିଟାରେ ନା ବଢ଼ିଆ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଆଉଛି। ତ ମୁଁ ଏଇଠି ବସି ପଡ଼ୁଛି। ତ ଏ ମତଲବ ପର୍ଦ୍ଦାଟା ପକେଇଲେ ନା ଭଲ ଲାଗୁଛି, ମତଲବ ନହେଲେ ପଛପଟେ ସବୁ ଦେଖାଯାଉଛି ନା, ଦେଖନ୍ତୁ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ତ ସେଥିପାଇଁ ମୁଁ ଏଇଟା ପକେଇଦେଲି ନା, ବଢ଼ିଆ କେଡ଼େ ସୁନ୍ଦର ଦେଖନ୍ତୁ। ମତଲବ ନ୍ୟାଚୁରାଲ୍ ଲାଇଟ୍ ହିଁ ଲାଇଟ୍। କେତେ ଲାଇଟ୍ ପକେଇକିରି ଭିଡ଼ିଓ କାଢ଼ନ୍ତୁ, ତାର ଲୁକ୍ ଅଲଗା, ନ୍ୟାଚୁରାଲ୍ ମତଲବ ଲାଇଟ୍ର କଲର୍ ଅଲଗା। ତ ଦେଖନ୍ତୁ, ବାହାରି ବି ଯାଇକିରି ଫଟୋ କାଢ଼ିଲେ ବି କେତେ ସୁନ୍ଦର ଆସୁଛି। ବାସ୍ ଚାଲନ୍ତୁ ଯିବା। ଗୋଟେ ଗଛ ଦେଖେଇ ଦେଖନ୍ତୁ ଆପଣମାନଙ୍କୁ, କେତେ ସୁନ୍ଦର ଗଛ ହେଇଛି, ଖଡ଼ା ଗଛ। ଖଡ଼ା ଗଛ ପରା ଜଣା ନାହିଁ। ଏଇଟା ପୋଲେରୀ ଓଷାକୁ ପକେଇବା। ଖଡ଼ା ଗଛ, ମୁନିକା ଗଛର ସବୁ ଅଛି, ପୋଲେରୀ ଓଷାକୁ ୟୁଜ୍ କରିବା। ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏବେ ତ ପୋଲେରୀ ଅମାବାସ୍ୟା ଆଇଲାଣି। ଆଉ ଦେଖନ୍ତୁ ମୁନିଆ ମୋତେ ଦେଖାଯାଉନି। ହଁ, ବାସ୍ ଏ ଦୁଇଟା ହେଇ ଶାଗ ହେଇଛି, ଏ କରିବା ଯିବା। ଡୁଗୁ, ତୁ ଗାଧଉନୁ କି ଯାଉନୁ କି ରେ?
ନା, ସିଏ ଗାଧଉଛି ନା ମତେ ଗାଧେଇବାକୁ ଛାଡୁଛି।
ତୁ ଯା ଯା, ତୁ ଯା, ତୁ ଯା ଯା। ଏ ଦେଖ, ଆମେ ଯା ଯା ଯା, ବେଗି ଯା। ଏ ଦେଖ, ହାଏ କର, ବୋଲେ ହାଏ। ଡୁଗୁ ସକାଳୁ ଉଠିକିରି କେମିତି ଦେଖନ୍ତୁ ବଇଛି, ଆହୁରି ଗାଧେଇନି, ବାଳ ବନେଇନି, ତା ମମିକି ଛାଡ଼ୁନି ଗାଧେଇବାକୁ। ମୁଁ ଯିବି ଦୋସା ବନେଇବି ରେ। ଦେଖ, ତା ମମି ପଳେଇଲା ବୋଲେ। ଏଇଟା କିଏ ଆସିଛି? କାହିଁ ଦେଖେ ଦି, କିଏ ଆସିଛି? କିଏ ଆସିଛି? ହୁଁ, ଠିଆ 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 ହେଲେ। ଏ ଦେଖେ, ଠିଆ ହେରେ ଏ ମା। ପଡ଼ିଯିବୁ ରେ, ପଡ଼ିଯିବୁ ରେ। ଏଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଲି। ଆଜି ହେବ ଚଣା ତରକାରୀ ଆଉ ଦୋସା। ଚଣା ଆଳୁ ମୁଁ ସିଟି ଦେଇ ନେଇଛି କୁକର୍ରେ, ଆଉ ବାସ୍ କଡ଼େଇରେ ହିଁ ଫୁଟେଇକିରି କାଢ଼ି ନେବି। ସେଥିପାଇଁ ମୁଁ ବଡ଼ କଡ଼େଇଟା ନେଇଗଲି, ଛୋଟ କଡ଼େଇଟାରେ ନା ହେବନି। ତ ବାସ୍ ପିଆଜ ଗୋଟେ କାଟି ନେଇଥିଲି। ତାପରେ ସୋରିଷ ଜିରା ପ୍ରଥମେ ଫୁଟେଇ ନେଲି, ପିଆଜ ପକାଇ ନେଲି। ମୁଁ ସବୁବେଳେ ଜିରା, ଅଦା, ରସୁଣ, ଟମାଟୋ ବାଟିକିରି କରେ, ଲେକିନ୍ ଆଜି ଅଦା ରସୁଣ ପେଷ୍ଟ ଅଛି ଯେଉଁ ବାଟିଥିଲି, ତ ସେଥିପାଇଁ ହେଲି ଅଦା ରସୁଣ ପେଷ୍ଟ ପକେଇକିରି କରିନେବି। ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ତାପରେ ଟମାଟୋ କାଟିକି ରଖିଛି ଦୁଇଟା, ପକାଇ ନେବା। ତାପରେ ଟମାଟୋ ମତଲବ ଜଲ୍ଦି ସିଝିବା ପାଇଁ ହେଲେ ଲୁଣ ହଳଦୀ ପକାଇ ନେବା। ତାପରେ ଏଥିରେ ମରିଚ ପାଉଡ଼ର ବି, ମୁଁ ତ ମରିଚ କେବେ ଗ୍ରାଇଣ୍ଡିଙ୍ଗ କରେନି, ମରିଚ ପାଉଡ଼ର ହିଁ ମୁଁ ୟୁଜ୍ କରେ। ତ ବାସ୍ ମରିଚ ପାଉଡ଼ର ପକାଇ ନେଲି। ତାପରେ ଟମାଟୋ ପୁରା ହେଇସାରିଲା ପରେ ସେଥିରେ ଟିକେ ମସଲା, ମତଲବ ଗରମ ମସଲା ରଖିଥିଲି। ଏଇଟା ମଟନ୍ ମସଲା କି ଚିକେନ୍ ମସଲା ସାୟଦ ୟାଦ ନାହିଁ, ମାତ୍ର ଏ ଦୁଇଟାରୁ ମୁଁ ଆଣୁଛି, ମୋତେ ଆର ଟେଷ୍ଟ ଭଲ ଲାଗୁଛି, ସେଥିପାଇଁ ହେଲି। ତାପରେ ଟିକେ ପାଣି ଦେବା, ତ ମସଲାଟା ନା ଭଲସେ ଇଏ ହେବ। ତାପରେ ଦେଖନ୍ତୁ, ମସଲାଟା ହେଇସାରିଲା ପରେ ଯେଉଁ ଚଣା ଆଳୁ ସିଟି ମାରିକି ରଖିଛେ, ତାକୁ ଇଏ କରିନେବା। ଲେକିନ୍ ମୁଁ ଆଳୁ ଏବେ ପର୍ଯ୍ୟନ୍ତ ଛଡ଼େଇନି, ସେଥିପାଇଁ ଆଳୁ ଯାକ କାଢ଼ି ନେଲି। ଆଳୁ ମତଲବ ଧୋଇକିରି ଇଏ କରିକିରି ସିଝେଇ ନେଇଥିଲି। ତ ଏବେ ଆଳୁ ଛଡ଼େଇକି ତାକୁ କାଟିବି। ତ ସେତିକି ଭିତରେ ଚଣାଟା ଟିକେ ହେଇଯିବ। ତ ବାସ୍ ତାପରେ ଆଉଥରେ ଯିବି ଦୋସା ବନେଇବି। ଆଉ ପ୍ରିୟା ତ ଛୁଟି, ଆଉ ପ୍ରିୟା ଯିବନି ସ୍କୁଲ। ସ୍କୁଲ ଯାଇଥିଲେ ନା ସେ କେବେ ହେଲେ ଚଣା ଆଳୁ ତରକାରୀ ନିଏନି, ଆଳୁ ଦୋସା ହିଁ କୁହେ, ଆଳୁ ଦୋସା ମୋତେ ବନେଇକି ଦିଅ, ଚଟଣି ବି ଖାଉନି। ତ ବଡ଼ ଦିକ୍କତ ହେଉଛି, ସେଥିପାଇଁ ହେଲି ଆଜି ଛୁଟି ତ ସେଥିପାଇଁ ଚଣା ଆଳୁ ତରକାରୀ କରିନେଲି। ଆଳୁ ଦୋସା କଲେ ନା ଟାଇମ୍ ଲାଗୁଛି, ସେ ମତଲବ ରସୁଣ ଛଡ଼େଇବାକୁ ବି ମୋତେ ଟାଇମ୍ ଲାଗୁଛି। ବାସ୍ ଗରମ ପାଣି ଦୁସରା ସାଇଡ଼୍ରେ ବସେଇ ନେଇଥିଲି, ଗରମ ପାଣି ଟିକେ ଦେଇନେଲି। ମତଲବ ଦେଖିକିରି ଟିକେ ପିଠାରେ ତ ଟିକେ ମତଲବ ଝୋଳ ରହିଲେ ହିଁ ଭଲ ଲାଗେ। ଆଉ ବାକି କସ୍ତୁରୀ ମେଥି ଟିକେ ଲାଷ୍ଟରେ ପକାଇ ନେଲି। ତାପରେ ଏଇଟା 5 ମିନିଟ୍ ଫୁଟିଗଲେ ଆମର ଚଣା ତରକାରୀ ରେଡ଼ି ହେଇଗଲା। ତାପରେ ଯିବା ସେପଟେ ସାଇଡ଼୍ରେ ଦୋସା ବନେଇ ନେବି, ବନେଇକିରି ସେମାନଙ୍କୁ ଦେଇନେବି। ତାପରେ ମୁଁ ଖାଇବି। ଆଉ ପ୍ରିୟା ଉଠିଲେ ଗାଧୋଇ ପାଧେଇକି ସିଏ ଖାଇବ।
ଆଉ ଗୋଲୁର ତ ତାର ଖାଇବନି, ଖାଇଲେ ଖାଇଲା, ନହେଲେ ତାକୁ ଚୁଡ଼ା ପାଉଡ଼ର ଖୁଆଇ ନେବି ଏମିତି। ଆଉ ତ ଫାର୍ଷ୍ଟଟା ଦେଖନ୍ତୁ, ତେଲ ଟିକେ ଲଗେଇଲେ ନା ସେଇଟା ହୁଏନି, ଫିର୍ ବି ଗୋଲ ହେଇଗଲା। ଆଉ ବେଟର୍ ବହୁତ ବଢ଼ିଆ ହେଇଛି। ମୁଁ ଗୋଟେ ବିରିରେ 4ଟା ଚାଉଳ ପକେଇଥିଲି, ବେଟର୍ଟା ବହୁତ ବଢ଼ିଆ ହେଇଛି। ଆଉ ଇଡ଼ଲିରେ ମୁଁ ଅଢ଼େଇଟା ହିଁ ପକାଏ, ଅଢ଼େଇଟା ନହେଲେ 2ଟା ପକାଏ ଇଡ଼ଲିରେ ବାସ୍। ତ ସେମାନଙ୍କୁ କରି କରି ଦେଇ ନେଉଛି, ତାପରେ ମୋ ପାଇଁ ବନେଇବି, ତାପରେ ମୁଁ ଖାଇବି। ଆଉ ଗାଧେଇକିରି ବାଳ ଫିରି ଫିରି ମାଙ୍ଗୁରୁ। ହଁ, ଖାଇଦେ ଖାଇଦେ ପିଠା, ଖାଇଦେ ଖାଇଦେ ଖାଇଦେ। କାହିଁକି ଖାଉଛନ୍ତି? ଗୋଡ଼ ରଖାଉନି ରେ। ହଁ, ଖା। ତାର ବା କ୍ଲିପ୍ ଗୋଟେ ଲଗା। ହଁ, ସବୁ ପାଟିରେ ମାରିଲେ କିଣ ହବ? ସବୁ ଯା ପାଟିରେ ମାରିଲେ କିଣ ହରେ? ଆଉ ଗୋଟେ ଅଛି, ନେଇଯା ନେଇଯା। ଆଉ ଗୋଟେ ଅଛି, ନେ ରେ ନେ। ହଁ, ଖା ଖା, ଖାଇଦେ ଖାଇଦେ ଖାଇଦେ, ଖାଇ ଖା। ପାଟି ଦେଖାଦି, ପାଟି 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 ଦେଖାଦି, କେତିକି ରଖିଛୁ ଦେଖାରେ। ତାକୁ କ୍ଲିପ୍ ନ କଲେ ମା ସବୁ ବାଳ ଧୋଇଦେଲା ତ ବାଳ ପଳେଇ ଯାଉଛି। ବାସ୍, ଏଇଟା ମୋ ପାଇଁ ଆଣିଛି ଚଣା ଆଳୁ ତରକାରୀ ଆଉ ଦୋସା। ତାପରେ ଖାଇସାରିଲା ପରେ ଯିବା ରୋଷେଇ ପାଇଁ, କ'ଣ ପ୍ରିପେୟାର କରିବା। ବିନ୍ସ ଅଛି, ବିନ୍ସ ଆଳୁ ଭଜା କରିନେବି। ବିନ୍ସ ଖାଲି ଭଜା କରିନେବି, ବହୁତ ସାରା ବିନ୍ସ ଅଛି ନା, ଆଳୁ ଆଉ ପକେଇବିନି। ଆଉ ଭାବୁଛି ଦହି ଟିକେ ଅଛି, ଦହି ବାଇଗଣ କରିବି, ନହେଲେ ଦେଖିବି ପ୍ଲାନ୍ କ'ଣ ଚେଞ୍ଜ ହେଇପାରିବ, ସେମିତି କିଛି ନାହିଁ। ମୋର ଏଇଠି ଖାଇବା ଚାଲିଛି। ଆଉ ସାନ ମାଉସୀର ଫୋନ୍ ଆସିଛି, ତ ତା ତଳେ ଭିଡ଼ିଓ କଲ୍ରେ କଥା ଚାଲିଛି। ତ କଥା ହେଇକିରି ମୁଁ ଏଇଠି ଖାଇ ଚାଲିଛି। ତାପରେ ଯିବେ ରୋଷେଇ କରିବା। ଲେକିନ୍ ମୋର ଗୋଟେ ପ୍ରୋବ୍ଲେମ୍ କି ଖାଇସାରିଲା ପରେ ନା ମୋତେ ଟିକେ ନିଦ ଆସେ, ନହେଲେ ହାଲିଆ ଲାଗେ। ମୁଁ ଟିକେ 10-15 ମିନିଟ୍ ଆରାମ କରିସାରିଲା ପରେ ହିଁ ଫିର୍ ସିଲାଏ ନା ସରି ରୋଷେଇ କରେ। ନହେଲେ କେବେ କେବେ ନିଦ ଆଏ, ତ ଅଧଘଣ୍ଟାଟେ ଆରାମ କରିକିରି ମୁଁ ଆଉଥରେ ରୋଷେଇ କରେ। ଦେଖିବା କାହିଁକିନା ପକ୍କା ଖାଇସାରିଲା ପରେ ମୋତେ 10-15 ମିନିଟ୍ ମୁଁ ଆରାମ ହିଁ କରେ, ତାପରେ ଯାଇକିରି ଇଏ କରିବା। ଆଉ ତାପରେ ଡୁଗୁ ଆଇଛି ନା, ତା ଦେହରେ ଟିକେ ଖେଳିଲେ ନା ଏତେ ନିଦ ଆସୁନି, ହାଲିଆ ଲାଗୁନି। ଏବେ ନାସ୍ତା ପାଣି ସବୁ ସରିଲା, ମୁଁ ଟିକେ ଶୋଇପଡ଼ିଲି, ମୋତେ ନିଦ ଆସିଲା। ଫୋନ୍ଟା ଦେଖି ଦେଖିକି ନିଦ ଆସିଲା। ଏବେ ଶୋଇକିରି ଉଠିଲି। ଯାଉ ଯିବା ରୋଷେଇ କରିବା। ଆଜି ହେଉଛି ଭାତ, ଡାଲି, ବିନ୍ସ ଅଛି, ବିନ୍ସ ଭଜା କରିଦେବି, ପିଆଜ କଞ୍ଚା ମରିଚ ପକେଇକିରି, ମସଲା ବି କିଛି ପକେଇନି। ଆଉ ତରକାରୀ ତ ଅଛି, ଆଉ ଟିକେ ଦହି ବାଇଗଣ କରିଦେବି। ଦହି ଟିକେ ଅଛି ଆଉ ବାଇଗଣ ଅଛି, ବାସ୍ ଟିକେ ତେଲ ଛାଣିକି ଦହି ବାଇଗଣ କରିଦେବି, ଯିବା। ଆଉ କାଲି ନା, ଆଜି ତ ଅକ୍ଟୋବର 2 ଛୁଟି ଅଛି, ଆଉ କାଲି ସଣ୍ଡେ ଥିଲା, ଲେକିନ୍ ଟିଚର୍ ମେସେଜ୍ କରିଛନ୍ତି କି ଆଜି ଚାଲୁ ଅଛି, କାଲିକି ଛୁଟି ଅଛି। ସେ କୁଆଡ଼େ ଯାଇଛନ୍ତି ତ ଆଜି ଛୁଟି ଦେଇଛନ୍ତି। ଲେକିନ୍ ମୁଁ କାଲି ମେସେଜ୍ ଦେଖିଲା ବେଳେ ଟ୍ୟୁସନ୍ ଟାଇମ୍ ହେଲାଣି, ତ କାଲି ଯାଇନଥିଲା, ଆଜି ବି ଯାଇନି। ଗୋଲୁ, ଗୋଲୁ, ଟ୍ୟୁସନ୍ ଆଜି ବି ଛୁଟି है ନା? हाँ, ସ୍କୁଲ?
चालू है।
स्कूल चालू है? और तू स्कूल गया नहीं?
तो फिर चेक करके आ जाते हैं ना।
चेक करके आओ, चलो चेक करके चलो जाएंगे आएंगे। ପାଠ ଚୋର ହେଇଗଲାଣି ଗୋଲୁ ଏବେ। ଏତେ ସୁନ୍ଦର ଯାଉଥିଲା ସ୍କୁଲ, ଏବେ ସ୍କୁଲ ଯିବିନି, ଟ୍ୟୁସନ୍ ଯିବିନି। ତ ଯିବା, ଚାଲନ୍ତୁ ରୋଷେଇ କରିବା ତାପରେ। ଆ ଆ ଜଲ୍ଦି ଆ, ଯିଆ ଖାନା ବନେଇବା ଜଲ୍ଦି। ଏ ମା, ଏ ଦେଖ, ଏ କିଏ ରେ? କାନ୍ଦର ମାଙ୍ଗୁ, କନ୍ଦର ମାଙ୍ଗୁ। ଯା, ଠିଆ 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 ହେଇକି ଯା, ଠିଆ। ଚକୁଡ଼ିଛି ତାକୁ ମଜା ହଉଛି। ଏଇଟା ଗୋଡ଼ ମାରିଦେଲ, ଏ ଗୋଡ଼ ମାରିଦେ, ସବୁ ପଡ଼ିଯାଏ ସେଇଟା। କିଅଣ ଚକୁଡ଼ୁଛୁ କାଇଁ ଦେଖେ ଦି, କିଅଣ ଚକୁଡ଼ୁଛୁ, କିଅଣ ଚକୁଡ଼ୁଛୁ? ବିନ୍ସି ଚୋପା। ଓହୋ, ଦୁଷ୍ଟ ଦୁଷ୍ଟ ମାଙ୍ଗୁ। ଏଠି ବଗିରି ଘାଣ୍ଟେ ବ। ହଁ, ବଗିରି ଘାଣ୍ଟେ। ଏଟା ଜାତି ଆଣୁ, ଏଟା ଜାତି ଆଣୁ କାଇଁ?
ଦେଲା ଦେଲା।
ଜାତି ଆଣୁ, ଜାତି ଆଣୁ, ସେଇଟା ଜାତି ଆଣୁ।
ए, चूचू कर दिया, चूचू। मैं नहीं बैठूंगा।
चुचू कर दिया मांगू ने, चुचू कर दिया। अभी गोलू।
लीजा मासी, मांगू ने चूचू कर दिया।
ठीक है, मांगू के साथ वो नहीं खेलेगा।
ଗୁଡୁ ଚାରିଟା ଯାଉଛି ନା।
ଗୁଡୁ କେତେଟା?
କରିଦେଇ।
ନାଇଁ।
ମୁଁ ଘରେ ପାଠ ବନ୍ଦ।
ଏବେ କଲ୍ କରି। ଏବେ କଲ୍ କରି।
ହଁ, କର।
ବିଲକୁଲ ନାହିଁ। ଟିଚର ଡାକିଲାଣି। ଆ ଆ ଆ, ଛୁପେ ନା ଏଇଠିକି ଆ। ତୁ ବି ଛୋଟ ଥିଲୁ, ସୁସୁ କରୁଥିଲୁ ରେ ବାପା। ଧାଇଁଆ ଧାଇଁଆ ଆ ଧାଇଁଆ।
ଏ ଏ ଗୋଲୁ ଭାଇ ଆଇଲା ରେ, ଗୋଲୁ ଭାଇ।
ଏ
कर दिया गुड्डू ने।
ହଟିଆ ଗୋଲୁ, ହଟିଆ।
आपके कपड़े में लग जाएगा।
लग जाएगा। ଏ କାଇଲେ ଡୁଗୁ, କାଇଲେ ଡୁଗୁ, ଡୁଗୁ କାଇଲେ, ଡୁଗୁ କାଇଲେ। ଡୁଗୁରୁ କିନି ହିପି ଆଇଛି ଦେଖରେ ଆଗକୁ। ଡୁଗୁ, ତୋର ହିପି ଦେଖାଦି। ଆଉ ଖାଇବନି ଯା, ଆଉ ଖାଇବନି। ଗନ୍ଧିଆ କରିଦେଲା ସବୁ କପଡ଼ା ହେଲେ ଗନ୍ଧିଆ କରିଦେଲା ଯା। ହଁ, ଏ ବଲଟା କାହାର, ଗୋଲୁରୁ ନା ଡୁଗୁରୁ? ବଲ୍ किसका है? ଏ ଡୁଗୁ, କାଇଁ ତ ଗଦା ଦେଖା ଦି ଟିକେ, ଗଦାଟା ଟିକେ ଦେ। ଏ ବାବରେ, ବଜରଙ୍ଗ ବାଲି।
बजरंगी बजरंगी।
ମାରେ ମାରେ, ଗୋଲୁ ଭାଇ କି ମାରେ। ହଁ ତୁ, ହଁ ତୁ, ହଁ, କାଇଁ କାଇଁ କାଇଁ? ହଁ, ପଡ଼ିଗଲା। ତୁ ବାର ବାର ପକେଇଲେ ସେ କେତେ ସେ ତଳୁ କାଢ଼ିବ। ଏଠି ଦେଖନ୍ତୁ, ରୋଷେଇ ହେଇଗଲା। ବିନ୍ସ ଭଜା, ପିଆଜ କଞ୍ଚା ମରିଚ ପକେଇକିରି ଭାଜି ନେଇଛି, ମସଲା ବିଲକୁଲ ପକେଇନି। ଏଇଟା ଯେଉଁ ସକାଳର ଅଛି ଚଣା ଆଳୁ ତରକାରୀ ବଳିକିଛି। ଆଉ ଇଏ ହେଉଛି ଦହି ବାଇଗଣ ଟିକେ ବନେଇଛି, ମତଲବ ଟିକେ ପିଲାମାନେ ତ ଖାଇବେନି, ବାସ୍ ଆମେ ଟିକେ ଟିକେ ଖାଇବୁ। ଆଉ ଏ ଡାଲି, ଆଉ ସେପଟରେ ଭାତ ଥିଲା, ଦହି ବାଇଗଣ ତଳେ ଭାତ ଅଛି। ବାସ୍ ରୋଷେଇ ସରିଗଲା। ବର୍ତ୍ତନ ବର୍ତ୍ତନ ବି ଦେଖନ୍ତୁ ସକାଳେ ଯେତିକି ବାହାରିଥିଲା କରିନେଇଛି। ତାପରେ ଯିବା ଖାଇବାକୁ ଦେବା, ଖାଇବା। ଆଉ ଡୁଗୁ ଖାଇସାରିଲାଣି। ଡୁଗୁ ପାଇଁ ଯେଉଁ ଆଳୁ ସିଝା ହେଇଥିଲା ନା, ଆଳୁଟେ ରଖିନେଇଥିଲି, ତାର ଡାଲି ଭାତ ଆଳୁ ସେ ଖାଇସାରିଲାଣି। ସେ ଖାଇକିରି ତାର ଖେଳୁଛି। ମଉସା ଯାଇଥିଲେ ନା ତୀର୍ଥକୁ, ତ ଗୋଟେ ଗଦା ଆଣିଦେଇଛନ୍ତି, ତ ସେ ଗଦାଟାରେ ଦେଖନ୍ତୁ ସେ କେମିତି ଖେଳୁଛି। ପଳେଇବୁ? କେବେ ଆଇବୁ? କେବେ ଆଇବୁ ରେ? ଏ ଦେଖେ ଦେଖେ ଦେଖେ, ଏଠି କିଏ ଅଛି ରେ ବାବୁ? ଦେଖେ ଦି ତୋର ଦେଖେ, ବାଳ ମେଣ୍ଟେଇଥିଲି ହେଲେ ବାଳ ଯାକୁନି ହେଇଗଲା ରେ। ତାର ଗଦାଟାରେ ଖେଳ ନଗେଇଛି। ଆଉ ଏଇଟା କିଏ ଅଛି ରେ ବାବୁ? ଏକା କୋ ପିଲା ପାଖରେ ଏଇଟା ନେଇକି ଛାଡ଼ି ଯେ କାହାକୁ ବାଡ଼େଇ ଦବ। ଏଇଟା କାଟିବ, ଦେଖୁନ ମୋଟା ଅଛି ସତରେ। ମୁଁ ତାକୁ ଆବୁ ହେଇଯିବ ନା, ଆଉଥରେ କମ୍ପ୍ଲେନ୍ ଦବ। ଯା ଯା, ତଳୁ ଯା, ତଳୁ ଯା, ହାମ୍ବୁଡ଼ୁ ଯା। କାଇଁ ମତେ ଗୋଟେ ଆବା ଦେଇଦେତି ଦବୁନୁ? ପପା କୁଆଡ଼େ ପଳେଇ। ବାଏ ବାଏ। ତମର ତ ଯା, ତୋର ଗାଡ଼ିରେ ତୁ ଜାନା। Bye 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 bye.
ବଲଟା ସେଇଠି ନେଇ ରଖିଦିଅ।
ତ ମମି ପାପା ଯା ତ, ତୁ ଯାନି। ବହି ପଡ଼ିଛି ଦେଖିଆ।
ବାବୁ, ଟାଟା।
ଯା।
ଟାଟା।
ଯା ରେ, ବହି ପଡ଼େ।
ଟାଟା ବାବୁ।
ଯା।
ବାଏ।
ରହିବ ଡୁଗୁ, ରହିବ ଆମ ଘରେ। ଗାଡ଼ିଟା ବନ୍ଦ ହେଇଗଲେ ରଖିବୁ କି ମତେ? ଇଏ ଅରେ ବାବରେ, କିଏ ତୁ କୁଆଡ଼େ ଯିବୁ? ତୁ ଆମ ଘରେ ରହୁ। ହଁ, ଏ ଆଗଟା ବନ୍ଦ କରିଦେ, ପଛରେ ଦି ଜଣ ଯାକ ପଡ଼।
ଏ ଭାରିଟା କିଛି ରଖିଦିଅନୁ ଯେ। ହଁ, ସେଇଟା।
ସେଟା କାଞ୍ଚୁଟା ଦେଖିକି ରଖ କିଅଣ। ଓ, ଖସି ପଡ଼ିଲି ମୁଁ। ମୋ ମାଳିକିନି କରିଦେଇଛି ରେ ବାବୁ ତୁ।
Mummy, mummy, mummy.
ଆଁ, ଡୁଗୁ ରହିବ ଆମର, ତା ମମି ପାପା ପଳେଇବେ, ରହିଥା। ତୋ ମମି ପାପା ପଳେଇଲେ ରେ, ତୁ ମତେ କେବେ ଦେଖୁଛୁ? ହଁ, ମମି ପାପା ପଳେଇଲେ। ଯା ଭିତରେ ବହୁନା। ନାଇଁ ନାଇଁ, ଜୋରେ ଏ ର ର ର, ବୁଲା ତୁ, ବୁଲା ତୁ।
ଯା ଯା ଯା। ଏ ଦିଅ, ତୋ ପିଲା ଖସି ଖସି ପଳାଉଛି ଲୋ ମା। ଯା।
ଟାଟା କରିଦିଅ ବଡ଼ ମମି, ଟାଟା କରିଦିଅ।
ଯା, ବାଏ। ସେ ଖୁସି ହେବେ। ଯା। ନାକୁଡ଼ା। ଫାଇନାଲି ଏବେ ଡୁଗୁ ପଳା। ଆଉ ବାକି ତ କିଛି କାମ ନାହିଁ, ଖିଆପିଆ ତ ସବୁ ସରିଯାଇଛି ଆଉ ଘର କାମ ହେଲେ ହେଇଯାଇଛି। ଯିବା ଏବେ ଟିକେ ସିଲେଇ କରିବା। ମୁଁ ଆପଣଙ୍କୁ ଶାଢ଼ୀ ଦେଖୁଛି, ଶାଢ଼ୀ ଆଣିଦେଇଛି, ସେ ଶାଢ଼ୀ ଆଉ ଲୁଗା। ତ ପ୍ରପର୍ ବ୍ୟାକ୍ କ୍ୟାମେରା କରି ଦେଖେଇଲେ ଜଣାପଡ଼ିବ। ଏ ଯେଉଁ ଏ ଶାଢ଼ୀଟା ଆଣିଛି, ସିଏ ଡୁଗୁର ବର୍ଥଡ଼େ ପାଇଁ ହେଲି ସେ ତରଫରୁ ଦେଇଛି। ଆଉ ଲୁଗା ଯେ ଅଜାର ବର୍ଷିକା ଥିଲା ତ ଆଇ ଦେଇଛି ଲୁଗା। କିନ୍ତୁ ଗୋଲୁ ସବୁ ପଳେଇଲେ ନା, ଡୁଗୁ ପଳେଇଲା, ତ ସେଥିପାଇଁ ତାର ଇଏ କ'ଣ ପାଠ ପଢ଼ିକି ଚାଲେ। ତ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଭଲ ହେଇଛି, ବଢ଼ିଆ। ଦେଖିବା ମୋବାଇଲ ଦଶହରାକୁ ପିନ୍ଧିବା। ଠିକ୍ ଅଛି। ସବୁଠୁ ଜ୍ୟାଦା ତ ମତଲବ ଶାଢ଼ୀଠୁ ମୋତେ ଲୁଗାଟା ବଢ଼ିଆ ଭଲ ଲାଗୁଛି। ମତଲବ ଲୁଗା କେବେ ପିନ୍ଧୁନା ନା, ଲୁଗାର କଲର୍ କମ୍ବିନେସନ୍ ବଢ଼ିଆ ଅଛି, ବାଛିକି ଦିଆହେଇଛି। ଆଉ ଆମର ବଛାଳି ଥିବ, ମାଉସୀ ଥିବ, ବିରିୟାନୀ ମାଉସୀ ଆଉ ମଉସାର, ତାଙ୍କେ ଜଣାଲେ ଭଲ କ୍ୱାଲିଟି ବାଲା, ମତଲବ ତାଙ୍କୁ ସପିଂ କରିବାର ସବୁ ଜିନିଷ ଆଉଛି ତାଙ୍କର ନା, ହର ଚିଜ ଭୋଜି ଭାତରେ ସବୁରେ କିଣାବିକା କଲେଣି ନା। ଯେତେ କିଣାବିକା କରିବେ ସେତେ ମୋତେ ନଲେଜ ଆଉଛି କୋଉଟା କିଣିବି କ'ଣ ଜିନିଷ। ତ ଦେଖନ୍ତୁ, ଶାଢ଼ୀ ଦେଖାଉଛି, ଦେଖନ୍ତୁ ଶାଢ଼ୀ କେମିତି ହେଇଛି, କମେଣ୍ଟ କରିକି କହିବେ। ଏ ଲୁଗାଟା ମୋତେ ସବୁଠୁ ଭଲ ଲାଗିଲା, କାହିଁକିନା ଦେଖନ୍ତୁ କେତେ କଲର୍ ଅଛି ଆଉ ବର୍ଡ଼ର ଥିବ ଏମିତି ଲୁଗା ନା ମୋତେ ପସନ୍ଦ ଆସେ। ମତଲବ ବର୍ଡ଼ର ଥିଲେ ନା ସେଇଟା ଟିକେ ମୋଡ଼ି ହୁଏନି, ଆଉ ବିନା ବର୍ଡ଼ର ବାଲା ଜାଗା ନା ମୋଡ଼ି ହେଇଯାଏ କେତେ ଦିନ ପରେ। ଆଉ ଏମିତି ତ ଡେଲି ତ ପ୍ରେସ୍ କରି ପିନ୍ଧି ହୁଏନି, ସେଥିପାଇଁ ଏମିତି ବର୍ଡ଼ର ଥିଲେ ନା ଭଲ ଲାଗୁଛି। ଦେଖନ୍ତୁ କଲର୍, ମତଲବ ଶାଢ଼ୀଟା କେମିତି ହେଇଛି, ସେମାନେ ପୁରା ଫଟୋ ଇଏ କରିଦେଇଛନ୍ତି। ତ ବାସ୍ ଦେଖିବା, ପଲ୍ଲୀରାମ ମାସି ଆଇଲାଣି, ଏସବୁ ଦେଖିବା କେଉଁଦିନ ପିନ୍ଧିବା, ନହେଲେ ଆର ସବୁ ପିନ୍ଧିବା ଏମିତି। ଆଉ ଏଇଟା ଡୁଗୁର ବର୍ଥଡ଼େ ତରଫରୁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଭଲ ଅଛି। ଆଉ ଭାବୁଥିଲି ଦଶହରାକୁ ପିନ୍ଧିବି ବୋଲି, କ'ଣ ସୋଚୁଛି ଦଶହରାକୁ ତ ଏତେ ଅର୍ଡ଼ର କି ପ୍ରଥମେ ସେଗୁଡ଼ା ଖତମ କରିବାର ଅଛି, ତାପରେ ସିଲେଇକି ପିନ୍ଧିବାର ଅଛି। ଆଉ ପୁରା ଦେଖନ୍ତୁ, ମୋତେ ସିଏ ୟେଲୋ ଆଉ ଗ୍ରୀନ୍ ଆଉ ଗୋଟେ ମରୁନ୍ ସବୁ ଦେଖେଇଲା, ତ ସବୁ କଲର୍ ଅଛି। ମୋତେ ଏଇଟା ମେହେନ୍ଦି କଲର୍ଟା, କ୍ୟାମେରାରେ ଏମିତି ଦେଖାଯାଏ ମେହେନ୍ଦି କଲର୍ଟା। ତ ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଦେ, କେବେ କାହାର ଶାଦି ବଗେରାରେ ମେହେନ୍ଦିରେ ପିନ୍ଧିବାକୁ ହେବ। ମୋ ପାଖରେ ମେହେନ୍ଦି କଲର୍ କମ୍ ଅଛି, ଗ୍ରୀନ୍ ହେଇଗଲାଣି, ମେହେନ୍ଦି କମ୍ ଅଛି, ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଏ କଲର୍ଟା ବି ମୋତେ ଦେଇଦେ। ଆଉ ବ୍ଲାଉଜ୍ ଦେଖନ୍ତୁ ରେଡ଼୍ ଅଛି, ଆଉ ପଲ୍ଲୁ ବି ରେଡ଼୍ ଅଛି, ଆଉ ମଝିରେ ଟିକେ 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 ଷ୍ଟୋନ୍ ଲାଗିଛି, ଆଉ ବର୍ଡ଼ରଟାରେ ବି ଷ୍ଟୋନ୍ ଅଛି। ଆଉ ମୋତେ ଭଲ ଲାଗିଲା, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଆଉ ବ୍ଲାଉଜ୍ ଦେଖିବା, 3/4 ଏଲ୍ବୋ ଯାଏଁ ଯେଉଁ ସିଲଉଛନ୍ତି ସିଲେଇବା। ଆଜିକାଲି ଚୁନଟ ଟିକେ ଦେଉଛନ୍ତି ନା, ତ ଚୁନଟ ଦେଇକିରି ସିଲେଇବା। ଦେଖିବା, ଟ୍ରାଏ କରିବା କ'ଣ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ କେବେ ଚୁନଟ ବାଲା ବ୍ଲାଉଜ୍ ପିନ୍ଧିନି, ତ ଇଏ କରିବା। ତ ବାସ୍ ଫୋଲ୍ଡିଂ କରିବା ମୋତେ ବଡ଼ ଦିକ୍କତ ହେଉଛି, ମୁଁ ଖୋଲିଦିଏ, ଫୋଲ୍ଡିଂ କରିବାରେ ମୋତେ ଆସେନି। ଲେକିନ୍ ଫୋଲ୍ଡ କରି ନ ରଖିଥିଲେ ନା ଶାଢ଼ୀଟା ପୁରା ଖରାପ ହେଇଯାଏ, ଆଉ କାହାକୁ ଦେବାକୁ ହେଲେ ହେଉନି, ଫିରି ସେ ନା ଅଜୀବ ତରିକାରେ ରହୁଛି। ତ ସେଥିପାଇଁ ମାତ୍ର ଫୋଲ୍ଡ କରୁ କରୁ ହେଇଗଲା। ତ ବାସ୍ ଏବେ ରଖିଦେଇଥିବା, ପିନ୍ଧିଲା ବେଳେ ଦେଖିବା। ଏବେ ଯିବା କିଛି ସିଲେଇ କରିବା। ଆଉ ଏବେ ତ କିଛି କାମ ନାହିଁ, ସବୁ ବର୍ତ୍ତନ ବର୍ତ୍ତନ ସବୁ କରିଦେଇ ସିଲେଇ କରିବା, ତାପରେ ନାସ୍ତା ବଗେରା ଯାଇକି ବନେଇବା। ଫାଇନାଲି ଦେଖନ୍ତୁ, ଆସିକିରି ସିଲେଇରେ ବସି ପଡ଼ିଲି। ତ ଏ କୁଞ୍ଚର ମାପ ହିସାବରେ ଦେଖନ୍ତୁ କୁଞ୍ଚ ବନେଇଛି, ମତଲବ ଯେଉଁ ଫଟୋ ମାନଙ୍କରେ ଲଗେଇବା ପାଇଁ ହେଲି ଏମିତି ଏକା କୁଞ୍ଚ ଯାକ ବନେଇଛି। ତ ମତଲବ ଏଇଟା ଅଧ ମିଟର କପଡ଼ା ଥିଲା ସାୟଦ, ମୋ ଜଣା ନାହିଁ, ମୁଁ ଆଉ ଦେଖିନି, ଏମିତି କଟିଂ କରିନେଲି। ଆଉ କଟିଂ କରି ବାସ୍ ଟିକେ ଡୋରି ଲଗେଇ ଦେଇଛି, ଆଉ ମତଲବ ଚାରି ହିସ୍ସା କରିଦେଲି, ଉପରୁ 4 ଇଞ୍ଚର ଲାଇନ୍ରେ ଛାଡ଼ିଦେଲି, ତ ଡୋରି ପାଇଁ ହେଇଗଲା, ଆଉ ବାକି ଚାରିଟା କୁଞ୍ଚ ହେଇଗଲା। ତ ବାସ୍ ଆଉ ଥରେ ଏବେ ଏଇଟା ହେଇଗଲା ନା, ଏ ବ୍ଲାଉଜ୍ଟା ସିଲେଇ କରିବା। ଗୋଟେ ବ୍ଲାଉଜ୍ରେ ରେଡ଼୍ କଲର୍ର ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ସେଇଟା କଟିଂ କରି ରଖିଛି, ସେଇଟା ସିଲେଇବି ତାପରେ। ଲେକିନ୍ ଆସି ଏବେ ଟାଇମ୍ ହେଇଗଲାଣି, ପିଲାମାନଙ୍କୁ କିଛି ନାସ୍ତା ବଗେରା ଦେବି। ଦୋସାର ବେଟର୍ ଅଛି, ତରକାରୀ ଅଛି, ଯିବି ଟିକେ ଦୋସା ବି ବନେଇଦେବି, ପିଲାମାନଙ୍କୁ ଦେବି, ବାସ୍ ମୁଁ ଟିକେ ଖାଇବି। ଆଉ ଫାଇନାଲି ଦେଖନ୍ତୁ, କୁଞ୍ଚଟା ସିଲେଇ କରିଦେଲି, ବାକି ବ୍ଲାଉଜ୍ ସିଲେଇ ବାକି ଅଛି। ଏବେ ନାସ୍ତା ଟାଇମ୍ ହେଇଗଲା। ତ ସକାଳେ ଯେଉଁ ଦୋସା ବନେଇଥିଲି, ବାବରେ ପଡ଼ିଯିବ, ଦୋସା ଆଉ ତରକାରୀ ଅଛି। ତ ବାସ୍ ପ୍ରିୟକୁ ଦେଇନେଇଛି, ଗୋଲୁ ତ ତରକାରୀ ଖାଏନି, ଗୋଲୁକୁ କେଚପ୍ ସାଥିରେ ଦେଇନେଇଛି, ପିଲାମାନେ ଖାଉଛନ୍ତି। ବାସ୍ ଏବେ ମୁଁ ଯିବି ଖାଇବି, ତାପରେ ଯିବି ବ୍ଲାଉଜ୍ଟା ସିଲେଇ କରିବା। ବାକି ରୋଷେଇ ଅଛି, ରୋଷେଇ କିଛି କରିବାକୁ ଆଉ ନାହିଁ। ବାସ୍ ବ୍ଲାଉଜ୍ଟା ଟିକେ ସିଲେଇ କରିଦେଲେ ମତଲବ କାଲିକି ଟିକେ ମତଲବ ଫ୍ରି ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଖାଇବା। ବାବୁ, ତୁ ଆହୁରି ବଇନୁ?
ଏଠି ଦେଖନ୍ତୁ, ଭାଇ ଭଉଣୀ ଖାଇବାକୁ ଦେଇ ନେଇଛି।
ଖା।
ପ୍ରିୟା ତରକାରୀ ଆଉ ଦୋସା ଖାଉଛି, ଗୋଲୁ ତରକାରୀ ଖାଇବନି, ତାକୁ କେଚପ୍ ସେଥିରେ ଟିକେ ଦେଇଛି। ତ ସେ କହିଲା, "ମମି, ମୁଁ ଆଜି ଖୁଦ ଖାଇବି।" କେବେ କେବେ ମନ ବାଇଦରେ ସେ କହୁଛି। ମୁଁ କହିଲି, ହଉ ଖା, ଖାଇଲେ ହିଁ ଶିଖିବୁ। ବାସ୍, ଏଇଟା ମୋର ଖାଇବା ଚାଲିଛି। ଆଉ ସେ ବଇଛି, ଟିକେ ଟିକେ କରିକି ତା ସେ ତାର ଯେତେବେଳେ ମତଲବ ଘଣ୍ଟା ଟିକେ ଅଧଘଣ୍ଟା ଲଗେଇବ, ଟିକେ ଟିକେ ଖାଇବ। ଆଉ ଦେଖନ୍ତୁ, ଟିକିଏ ହିଁ ତୋଡ଼ୁଛି। ଆଉ ସେଜୱାନି ସେ ଖାଉନି, କେଚପ୍ ଖାଉଛି। ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ଥଳିରେ ଅଛି, ସେଇଟା ଜଣେ ଆଣିକି ଦେଲେ ସଲୱାର ସୁଟ୍। ଆଉ ଏଇଟା ଦେଖନ୍ତୁ, ଏଇଠି ତିନିଟା ଶାଢ଼ୀ ଅଛି, କେଉଁଦିନ ଦେଖେଇବି। ଏତିକି ଆଉ ଥରେ ଅର୍ଡ଼ର ଆସିଲାଣି। ଆଉ ଗୋଲୁ ସେଠି ବସିକି ତାର ପାଠ ପଢ଼ିବା ଚଲେଇଛି। ତାପରେ ଦେଖନ୍ତୁ ମିଠା, ଆଜି ଡୁଗୁରୁ ପପା ଆସିଲେ ନା ସୁରତରୁ, ତ ମିଠା ମାଉସୀ ପଠେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ମିଠାଟା, ଚକୋଲେଟ୍ର ଉପରେ ପଡ଼ିଛି ନା। ପ୍ରିୟା ସ୍ପୁନରେ ଚକୋଲେଟ୍ ଯାକ କାଢ଼ିକିରି ଖାଇସାରିଲାଣି।
ବାସ୍, ଏବେ ଖାଇବା ମିଠା। ମତଲବ ଯେଉଁ ଡୁଗୁରୁ ପପା ଯାଇଥିଲେ, ତାଙ୍କ ହାତରେ ମାଉସୀ ପଠେଇ ଦେଇଛି। କେତେ ସୁନ୍ଦର ଦେଖନ୍ତୁ, ଚକୋଲେଟ୍ ଉପରେ ରଖା ହେଇଛି। ଲେକିନ୍ ପ୍ରିୟା ନା ଦେଖନ୍ତୁ, ଚକୋଲେଟ୍ ଯାହା ଚୋରି କରି କରି ଖାଇଦେଉଛି। ବହୁତ ବଢ଼ିଆ ମିଠାଟା ହେଇଛି, ବହୁତ ବଢ଼ିଆ ଟେଷ୍ଟ। ଗୋଟେ ତ ଖାଇ ହେଉନି, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ହଁ, ରହ, ସେ ଖାଲି ଚକୋଲେଟ୍ଟା ଖାଇବା ପାଇଁ ବୋଲି ବସିଛି। ନାଇଁ, ରହ, ତୋର ଅଧା ହିସାରେ ତୁ ଯେତିକି ଖାଇଲୁ, ମୁଁ ଯେତିକି ଖାଇଲି। ସେଇଟାରେ ଖା, ନହେଲେ ଏଇଟା ମୁଁ ଖାଇବି। ଏଇଟା ନା ଖାଲି ଚକୋଲେଟ୍ କେକ୍ ବୋଇଲେ ତ ପାଗଳ ହେଇଯାଉଛି। କିଏ ନ ଖାଉ, ମୁଁ ଖାଇଦିଏ। କେତେ ଦେଲେ ହେଲା?